ସାଧାରଣ ନିର୍ବାଚନ 2024 ଉତାରୁ ଓଡ଼ିଶାର ରାଜନୀତିରେ ଯେନ୍ ବି ଗୋଟେ ପରିବର୍ତ୍ତନ ଦେଖବାର୍କେ ମିଲଲା, ତାର ଉତାରୁ ଖାସ କରି ଯଦି ଦେଖାଯିବା ବିଜୁ ଜନତା ଦଲକେ ନେଇକିରି ଲୋକଙ୍କର ଭିତରେ ଗୋଟେ ନେରେଟିଭ ମାନେ ସେଟ୍ କରାଯିବାର ଲାଗି ଚେଷ୍ଟା କରାଯାଉଥିଲା ଯେ ବିଜୁ ଜନତା ଦଳ ବହୁତ ଜଲ୍ଦି ଭାଙ୍ଗିଯିବା। ଗୋଟେ ଆଞ୍ଚଳିକ ପାର୍ଟି, ଯେନ୍ ପାର୍ଟିର ଫୋକସ୍ ଖାଲି ଓଡ଼ିଶା, ଇ ରାଇଜ ଉପରେ ଏକା ସବୁ ଫୋକସ୍। ତ ସେ ଆଞ୍ଚଳିକ ଦଲକେ ଓଡ଼ିଶାର ଲୋକ ଗୋଟେ ଲମ୍ବା ସମୟ ଧରିକିରି ଭରସା କରିଥିଲେ, କ୍ଷମତା ଦେଇଥିଲେ। ଏଥର ପରିବର୍ତ୍ତନ ଦେଖବାର୍କେ ମିଲଲା। କିନ୍ତୁ ଯେତେବେଳେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଆସିଲା, ସେତେବେଳେ ପହଲା ପହଲା କୁହାଗଲା ଯେନ୍ଟା, ଯଦି କିଛି ଦିନ ଭିତରେ ଏକା ଦେଖାଯିବା ଯେ ବିଜୁ ଜନତା ଦଳ ବହୁତ ଜଲ୍ଦି ଭାଙ୍ଗିଯିବା। ଇତାର ଉପରେ ବହୁତ ଥର ଆଗରୁ ବି ଆଲୋଚନା ହେଇଛେ ଯେ ପହେଲା 6 ମାସ, ତାରପରେ ବର୍ଷେ, ତାରପରେ ଫେର 2026, ଏନ୍ତା ତାରିଖ ଉତାରୁ ତାରିଖ ବଦଲିଛି। କିନ୍ତୁ ସେ ହିସାବେ ମାନେ ଗୋଟେ ସମୟରେ ନେତାମାନେ ବି ଆସିକରି ଖୋଲାଖୋଲି ହିସାବରେ ଗଣମାଧ୍ୟମରେ କହୁଥିଲେ ଯେ ଯୋଗାଯୋଗରେ ଏତ୍କି ବିଜେଡ଼ି ନେତା ଅଛନ୍, ବିଜେଡ଼ି ଭାଙ୍ଗିଯିବା, ଶଙ୍ଖ ଭବନ ଖାଲି ହେଇଯିବା, ନବୀନ ପଟ୍ଟନାୟକ ନବୀନ ନିବାସରେ ନାଇଁ ରହନ୍, ହାରିଗଲା ଉତାରୁ ଓଡ଼ିଶାରେ ରହି ନାଇଁ ପାରନ୍। କିନ୍ତୁ ଇହାଦେ ତକ୍ ଯଦି ଦେଖାଯିବା, 11 ମାସ ହେଇଗଲାନ, ବିରୋଧୀ ଦଳ ଦାୟିତ୍ୱରେ ବିଜୁ ଜନତା ଦଳ ଅଛେ। ଏନ୍ତା ନୁହେଁ ସେ ଯେ ନେତା କିଏ ନାଇଁ ଛାଡ଼ି, ଜଣେ ଦୁଇ ଜଣ ନେତା ବି ଛାଡ଼ିଛନ୍। କିନ୍ତୁ ଯଦି ଯେ ଛାଡ଼ିଛନ୍ ବି ସେ କଥାକେ ଦେଖାଯିବା ବେଲେ ଭୋଟରେ କାଣା ଫରକ ପଡ଼ବା, ସେଟା ବି ଗୋଟେ କଥା। ଆର୍ 2 ନମ୍ବର କଥା ହେଲା ଏଇଟା ଯେ ଯେନ୍ ନେତା ସବୁ ଛାଡ଼ିଦେବେ, ଅଧା ଖାଲି ହେଇଯିବା ବୋଲିକିରି କୁହାଯାଉଥିଲା, ଇହାଦେ ତକ୍ ସେନ୍ତା କିଛି ଦେଖବାର୍କେ ବି ନାଇଁ ମିଲବା। ଉଲ୍ଟିଆ ମାନେ ଯେନ୍ ସାଙ୍ଗଠନିକ କଥାକେ ଯଦି ଦେଖାଯିବା, କିଏ କେନ୍ ପଦରେ ରହିବେ, କିଏ କାଣା ହେବେ, ତାକେ ନେଇକିରି ମାନେ ବିଜେଡ଼ିରେ ବି ଚର୍ଚ୍ଚା ହଉଥିଲା ଆର୍ ଶାସକ ଦଳ ଭିତରେ ବି ଚର୍ଚ୍ଚା ହଉଥିଲା। କିନ୍ତୁ ବିଜେଡ଼ିରେ ଜଣା ପଡ଼ିଗଲା ଯେ କିଏ କେନ୍ଟା ହେବେ। ଯେନ୍ତାକି ଗୋଟେ ପଲିଟିକାଲ ଆଫେୟାର୍ସ କମିଟି କରାଯାଇଛି, PAC, chairman ଅଛନ୍ ନିଜେ ନବୀନ ପଟ୍ଟନାୟକ, ମେମ୍ବର ଅଛନ୍। ସେନ୍ତା କାହାକେ କେନ୍ ଦାୟିତ୍ୱ ମିଲବା ସେଟା ବି ସ୍ପଷ୍ଟ ହିସାବରେ ଜଣା ପଡ଼ିଯାଇଛି, ଲିଷ୍ଟ ଆସିଯାଇଛି। ତ ଇହାଦେ ତକ୍ ବିଜେଡ଼ିର ହେଇଗଲାନ, କିନ୍ତୁ ମାନେ ମୁଖ୍ୟ ବିରୋଧୀ ଦଳ ଯେହେତୁ ବିଜୁ ଜନତା ଦଳ ହେଇଗଲାନ, ସାଙ୍ଗଠନିକ ଦୃଷ୍ଟିରୁ କିଏ କାଣା କାମ କରିବେ, ଆଗକେ କେନ୍ତା ହିସାବରେ କାମ କରିବେ ଦଳ ନେ। ଆର୍ ଗୋଟେ ଆଡ଼େ ଯେନ୍ଟା ଶାସକ ଦଳ, ଯେନ୍ଟା ଗଲା ପାଖାପାଖି 4 ମାସ 5 ମାସ ହେଲା ଜୋରସୋର ସେ ଚର୍ଚ୍ଚା ହେଉଛି ଯେ 10 ଦିନ ଜଣା ପଡ଼ବା, 15 ଦିନ ଉତାରୁ ଜଣା ପଡ଼ବା, 2 ମାସ ଉତାରୁ ଜଣା ପଡ଼ବା, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁଛେ, ନା ରାଜ୍ୟ ସଭାପତି କିଏ ହେବେ ଇହାଦେ ତକ୍ ଜଣା ପଡ଼ିଛେ, ନା ନିଗମ ବଣ୍ଟା ଯାଉଛେ। ମାନେ ଥଇଥାନ ଯେନ୍ ନେତାମାନେ ହେବେ ବୋଲି ଆଶ ରଖିଛନ୍, ତାଙ୍କର ହାତୁ ହେନ୍ତା ବି ବର୍ଷେ ପଲେଇଗଲାନ। ତ ସେମାନେ ଇହାଦେ ବେଶୀ ଚିନ୍ତା ନେ ଅଛନ୍ ଯେ କ୍ଷମତାକେ ଆସିଲା ପରେ ଗୋଟେ ଦଳ ଏତ୍କି ଦିନ ଜୁଗିକିରି କାଣା ଅବସ୍ଥା ଯେ ଇହାଦେ ତ କିଛି ନାଇଁ ହେଇପାରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜୁ ଜନତା ଦଳ ଆଡ଼ୁ ଯେନ୍ ଲିଷ୍ଟ ଆସିଛି, ଗୋଟେ କଥା ତ ସ୍ପଷ୍ଟ ଯେ ସବୁଥିରେ କେନ୍ଦ୍ର ନେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍। ମୁଖ୍ୟମନ୍ତ୍ରୀ ଥିଲେ, କ୍ଷମତା ଗଲା ହାତୁ, ତାପରେ ବିରୋଧୀ ଦଳ ନେତା ଅଛନ୍। କିନ୍ତୁ ଯଦି ଦଳକେ ଦେଖାଯିବା, ତାଙ୍କର ଦଳ ବିଜୁ ଜନତା ଦଳ, ତ ସେନାର ଅଲଗା କ୍ଷମତା କେନ୍ଦ୍ର କିଛି ନାଇଁନ। ଶାସନ କ୍ଷମତାରେ ତ ହେନ୍ତା ବି ବିଜେଡ଼ି ନାଇଁନ। କିନ୍ତୁ ଯଦି ସାଙ୍ଗଠନିକ ହିସାବରେ ଦେଖାଯିବା ଦଳ ଭିତରେ ବଇଲେ ବି ନବୀନ ପଟ୍ଟନାୟକ ଏକା ଗୁଟେ ନ ଜଣେ ଯିଏକି ସବୁ ତାଙ୍କର ପାଖେ କ୍ଷମତା। ତ ବାକି ଯେନ୍ ଯାହା ଚର୍ଚ୍ଚା ହଉଥିଲା ଯେ ଏତ୍କି ମାଡ଼ଧଡ଼ ହଉଛନ୍, ତାଙ୍କର ଭିତରେ ଏତ୍କି ଅସନ୍ତୋଷ ଅଛେ, ମାନେ ଗୋଟେ ସାଧାରଣ ହିସାବରେ ବି ଯଦି ଦେଖାଯିବା ଯେ ଗୋଟେ ଯଦି ଲମ୍ବା ସମୟ ଧରିକରି ଗୋଟେ ଦଳ ଅଛେ କ୍ଷମତାରେ ବେଲେ ଆଶାୟୀଙ୍କର ସଂଖ୍ୟା ନିହାତି ଭାବେ ଅଧିକା ଥିବା। ଶାସକ ଦଳ ଏତ୍କି ଦିନ ଉତାରୁ କ୍ଷମତାକେ ଆସିଲା ଉତାରୁ ଯଦି ଆଶାୟୀଙ୍କର ସଂଖ୍ୟା ଏତ୍କି ଅଧିକା, କେନ୍ସି ବି ଗୋଟେ ମାନେ ଥଇଥାନ କରବାର୍ ଲାଗି, କେନ୍ସି ବି ପଦର ଲାଗି ଯେ ସେନେ ମ୍ୟାନେଜ୍ କେନ୍ତେକିରି କରବେ ସେ ଚିନ୍ତା ଯଦି କରୁଛନ୍ ବୋଲିକିରି ଚର୍ଚ୍ଚା ହଉଛି, ସେଥିର୍ଲାଗି କିଛି ନିଷ୍କର୍ଷ ନାଇଁ ବାହାରି ପାରୁଛେ ବୋଲିକିରି ବି ଚର୍ଚ୍ଚା ହଉଛେ। ସେଟା ଚର୍ଚ୍ଚା ହଉଛି, ସତ୍ କାଣା ଯେ ସେଟା ତ ଦଳର ନେତାମାନେ ଜାଣିଥିବେ। ତ ଯେତେବେଳେ ଗୋଟେ 24 ବର୍ଷ କ୍ଷମତା ନଥିଲା ଗୋଟେ ଦଳ, ସେନେ ତ ଆଶାୟୀଙ୍କର ସଂଖ୍ୟା ଅଧିକା ରହିବା ଏକା।
କିନ୍ତୁ ଯେତେବେଲେ ହାରଲା, କୁହାଗଲା ଯେ ଏନ୍ତା ଅସନ୍ତୋଷ ଅଛେ, ସେଥିର୍ଲାଗି ଭାଙ୍ଗିଯିବା, ଏନ୍ତା ଫାଟ ଅଛେ। କିନ୍ତୁ ଯଦି ଦେଖାଯିବା ବୋଇଲେ ଫେର୍ ଯେନ୍ଟା ଦଲ ଭିତରେ ତାଙ୍କର ଯିଏ ଯାହାକେ ଯେନ୍ଟା ଦେବାର କଥା ଦେଇଛେ ବିଜୁ ଜନତା ଦଳ। ସ୍ପଷ୍ଟ ହେଇଯାଇଛି ଯେ କିଏ କେନ୍ ଦାୟିତ୍ୱରେ ରହିବେ, କିଏ କେନ୍ କାମ କରିବେ। ତ ଯେନ୍ ଦଳ ଭାଙ୍ଗୁଥିଲା, ସେ ତାରିଖ ଉତାରୁ ତ ମାନେ ବଦଲୁଛେ, ତାରିଖ ଉତାରୁ ତାରିଖ ନୂଆ ତାରିଖ ଆସୁଛେ, କିନ୍ତୁ ତାଙ୍କର କାମ ସେମାନେ ସାରିଲେନ ସାଙ୍ଗଠନିକ ହିସାବରେ ଯଦି ଦେଖାଯିବା। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ଟା ଶାସକ ଦଳ, ଯେନ୍ଟା କ୍ଷମତା ନେ ଅଛନ୍, ସେନେ ଖାଲି ଚର୍ଚ୍ଚା ହଉଛେ ଯେ ଆଜି ସଭାପତି ହେବେ, କାଲକେ ନା ଜଣା ପଡ଼ବା, 15 ଦିନ ଉତାରୁ ଜଣା ପଡ଼ବା। ତାରପରେ ଗଲା ମାସେ ହେଲାନ, ସେ ତାର ଉପରେ କୌଣସି ପ୍ରକାର ଚର୍ଚ୍ଚା ବି ନାଇଁନ। ତାର ଆଗରୁ ହଉଥିଲା, ଆଜ କାଲ ବୋଲିକିରି ଚର୍ଚ୍ଚା ହଉଥିଲା, କିନ୍ତୁ ଯଦି ଗଲା ମାସେକର କଥା ଦେଖାଯିବା, ସେ ଉପରେ କିଛି ଚର୍ଚ୍ଚା ନାହିଁ। ମଝିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକେ ନେଇକିରି ଚର୍ଚ୍ଚା ହେଲା, ଇହାଦେ ସେଟା ବି ନାହିଁ। ତ ଯେନ୍ମାନେ ସେ ନିଗମ ଆର୍ ବାକି ସବୁ ଯେନ୍ ଯାହା ବି ପଦମାନେ ରହିଛି, ସେଥିର୍ଲାଗି ଯେନ୍ ଆଶାୟୀ ଅଛନ୍, ସେମାନେ ବି ଟାକିଛନ୍ ଦଲ ଭିତରେ। ଇ ଭିତରେ ଫେର୍ ବର୍ଷେ ପଲେଇ ଗଲାନ, 5 ବର୍ଷ କ୍ଷମତା, ଶେଷ 6 ମାସ ନିର୍ବାଚନ ନିର୍ବାଚନ ବୋଲିକିରି ଏକା କଥା ଯାଏସି। ତ ଯେନ୍ 4.5 ବର୍ଷ ବି ଯଦି ଧରାଯିବା, ସେ ଭିତରୁ ବର୍ଷେ ଗଲାନ, ଜୁନ୍ ମାସେ ଯେହେତୁ ବର୍ଷେ ପୁରିଯିବା, ତାରପରେ ହାତେ ରହିବା ପାଖାପାଖି 3.5ରୁ ମୋଟାମୋଟି ହିସାବରେ 4 ବର୍ଷ। ତ ତାଙ୍କର ମାନେ ଶାସକ ଦଳର କର୍ମୀ ନେତାମାନେ ଯେନ୍ମାନେ ଆଶାୟୀ, ସେମାନଙ୍କର ଭିତରେ ଏକା ଗୋଟେ କଥା ଚର୍ଚ୍ଚା ହଉଛେ ଯେ ହାତେ ତ ଆମର ହାତୁ ବର୍ଷେ ଗଲାନ, ବେଲେ କାଣା ମାନେ ଯେନ୍ ବଦଲିଛେ ବି ଆମକୁ କାଣା ମିଲିଛେ? ଇ କଥାଟା ଶୀର୍ଷ ନେତୃତ୍ୱ ତ କେନ୍ତା ହିସାବେ ପହଞ୍ଚିଛେ, କେତେ ପହଞ୍ଚିଛେ କି ପହଞ୍ଚିଛେ କି ନାଇଁ, ସେ ବାବଦେ ଜାନିଛନ୍ କି ନାଇଁ, ସେଟା ତ ମାନେ ଦଳର ନେତାମାନେ ଜାନିଥିବେ, ଯେନ୍ମାନେ ନିୟନ୍ତ୍ରଣ କରୁଛନ୍, ଯେନ୍ମାନେ ମାନେ ମୁଖିଆ ହେଇଛନ୍। ବର୍ଷେ ଗଲାନ, ତାକେ ନେଇକିରି ବି ଧୀରେ ଧୀରେ ଅସନ୍ତୋଷ ବଢ଼ୁଛେ। କାରଣ ଏତ୍କି ଦିନ ପରେ ଯେତେବେଳେ ଗୋଟେ ଦଳ କ୍ଷମତାକେ ଆସିଛେ, ଯେନ୍ମାନେ କାମ କରିଛନ୍ ବରଷ ବରଷ ଧରିକିରି, ସେମାନଙ୍କର ଆଶା ରହିବା ଏକା ଯେ ପାଇବେ ଇହାଦେ କ୍ଷମତାନେ ଯେହେତୁ ଦଳ ଅଛି। କିନ୍ତୁ ସେଟା ନାଇଁ ହେଇପାରବାର୍। କାଣା ସମସ୍ୟା ହଉଛେ ଯେ ସେଟା ଦଳର ନେତାମାନେ ଜାଣିଥିବେ, ଯେନ୍ମାନେ ନିୟନ୍ତ୍ରଣ କରୁଛନ୍, ଯେ କାଁ କରି ସେ ସବୁ ନେଇ ହେଇପାରୁଛେ ନିଷ୍ପତ୍ତି। ତ ଗୁଟେ ଆଡ଼େ ଯେତେବେଳେ ବିଜେଡ଼ିକେ ଖାଲି ଭାଙ୍ଗିଯିବା, ସକାଳ ପାଇଲେ ଭାଙ୍ଗବା ଭାଙ୍ଗବା, ଶଙ୍ଖ ଭବନ ଖାଲି ହେବା, କାଉ କୋଇଲି ଉଡ଼ବେ ବୋଲିକିରି କୁହାଯାଉଥିଲା, ସେମାନେ କ୍ଷମତାରେ ତ ନାଇଁନ, କିନ୍ତୁ ଯେନ୍ ଗୋଟେ ସାଙ୍ଗଠନିକ ଯେନ୍ ପ୍ରକ୍ରିୟା ଗଣତନ୍ତ୍ରରେ ଗୋଟେ ଦଳ ହିସାବରେ ସେମାନେ ତାଙ୍କର କାମ କରିଦେଲେ। ଯେନ୍ ଭାଙ୍ଗିଯିବା, ଅଧା ହେଇଯିବେ, ନେତା ଖାଲି ହେଇଯିବେ, ସେ ଯେ ସବୁ ନେତା ବି ମାନେ ଯେନ୍ମାନେ ଅଛନ୍ ସେମାନଙ୍କର ଭିତରେ ତ ସେ ସବୁ କିଏ କେନ୍ କାମ କରିବେ ଯେ ସେଟା ଗୋଟେ କିସମେ ସ୍ପଷ୍ଟ ଆଏ। କିନ୍ତୁ ଯେନ୍ଟା ଲୋକ୍ ଟାକିଛନ୍ ଆର୍ ଏତେ ଦିନ ଧରିକିରି ଚର୍ଚ୍ଚା ହଉଛେ ଯେ ଆଏଜ୍ ହେବା କାଏଲ୍ ହେବା ବୋଲିକରି, ସେ ସବୁ ନିଷ୍ପତ୍ତି କେବେ ହେବା ଯେ ସେଟାକେ ବି ମାନେ ଜନା ନାହିଁ, ସେ ନେଇକିରି ବି କିଛି ଜନା ନାହିଁ। ହୁଏତ ଦଲ ଭିତରେ ଚର୍ଚ୍ଚା ହଉଥିବା, କିନ୍ତୁ ସେ ବାବଦେ ଇହାଦେ ଯଦି ଗଲା 15 ଦିନ ମାସେ କଥା ଦେଖାଯିବା, ସେ ରକମର କେନ୍ସି ଚର୍ଚ୍ଚା ବି ନାଇଁନ, ଆର୍ ଲୋକ୍ ବି ଟାକିଛନ୍ ଯେ କେବେ ନିଷ୍ପତ୍ତି ହେବା। ଯଦି ରାଜନୀତି ହିସାବରେ ଦେଖାଯିବା ଆର୍ ସରକାର ହିସାବରେ ଯଦି ଦେଖାଯିବା ବେଲେ ସେଟା ତ ସାଧାରଣ ଲୋକ ହିଁ ଇହାଦେ ମାନେ ସରକାର 11 ମାସ ପୂର୍ବାରକେ ବସଲାନ, ଯେତେବେଳେ ଲୋକ ପଚରାଲେନ ଯେ କେନ୍ତା ହିସାବରେ ସରକାର ଚାଲିଛି, କାଣା ଚାଲିଛି, କାଣା କାମ ହଉଛେ, କାଣା ଅଧିକା କାମ ହେଲାନ, ଯେତ୍କି ଥିଲା ସେ ସବୁର ଅବସ୍ଥା କାଣା, ଏଇଟା ତ ଲୋକ ପଚରାଲେନ। ବେଲେ ମାନେ ସେ ଯେନ୍ ବିଜେଡ଼ିକେ ମାନେ କେନ୍ତା ହିସାବେ ଭାଙ୍ଗବା, କାଣା ହେବା ଯେ ସେ ସବୁ କଥା ତ ଗୁଟେ ଆଡ଼େ, କିନ୍ତୁ ଇହାଦେ ଯେନ୍ଟା ବଡ଼ ମୁଡ଼ ଦୁଖା ଶାସକ ଦଳର ଲାଗି ଯେ ନିଜର ସାଙ୍ଗଠନିକ ଯାହା ପ୍ରକ୍ରିୟା ଅଛେ ସେ ସବୁ ଆର୍ ସରକାର କେନ୍ତିକିରି ଠିକ୍ସେ ଚାଲବା। କାରଣ ଲୋକ ସରକାରକେ ଆନି ସିନା ଆନିଛନ୍, କିନ୍ତୁ ବଦଲେଇ ଦେବାର କ୍ଷମତା ବି ରଖିଛନ୍, ଯେହେତୁ ଡେମୋକ୍ରେସି ଗଣତନ୍ତ୍ର, ତ ସେଇ ହିସାବେ ପରଫର୍ମ କରବାରଟା ଜରୁରୀ। କିନ୍ତୁ ଯାହା ସବୁ ଚାଲିଛେ ବ୍ୟବସ୍ଥା ଅବସ୍ଥାକେ ଦେଖିକିରି ମାନେ ଯାହା ବ୍ୟବସ୍ଥା ହେଇଛେ ସେ ସବୁ ଉପରେ ସାଧାରଣ ଲୋକ ଏକା ପ୍ରଶ୍ନ ଉଠାବାର ମୂଲ କଲେନ। ଇହାଦେ ବି କମ୍ ଅଛେ, କିନ୍ତୁ ଧୀରେ ଧୀରେ ସେଟା ହୁଏତ ଅଧିକା ବଢ଼ବା, ଯେହେତୁ ସରକାରଙ୍କୁ ବର୍ଷେ ପୂର୍ବା।
ଆର୍ ଖାଲି 24 ବର୍ଷର ଗୀତ ଯଦି ବାଜୁଥିବା ବେଲେ କେତେ ଦିନ ଲୋକ ଖାଲି ସେ ସବୁ ଶୁଣବେ ଯେ, ସେଟା ବି ଗୋଟେ ପ୍ରଶ୍ନ ଇହାଦେ। ଜୁହାର।